କୃଷ୍ଣମୟୀ ପରିଡ଼ା, ବିଜୁ ଜନତା ଦଳର। ମୁଁ ଆଜି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତ ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ଆଜି ସମସ୍ତେ ଉତ୍ସବ ମୁଖରିତ ହେଉଛନ୍ତି, କାରଣ ଆମ ଓଡ଼ିଶା ନବୀନ ଓଡ଼ିଶା ଏ ଯେଉଁ କାର୍ଯ୍ୟକ୍ରମ ଏବଂ ଆଜି ପ୍ରତ୍ୟେକ ଅର୍ବାନ ପାଖରୁ ନେଇକି ରୁରାଲ ପର୍ଯ୍ୟନ୍ତ ସବୁ ଜାଗାରେ, ବ୍ଲକ କୁହନ୍ତୁ, ୱାର୍ଡ଼ କୁହନ୍ତୁ, କନଷ୍ଟିଚୁଏନ୍ସି ୱାଇଜ୍ ସବୁ ଜାଗାରେ ପାଳନ କରାଯାଉଛି ବିଜୁ ଜନତା ଦଳର 27ତମ ପ୍ରତିଷ୍ଠା ଦିବସ। ଆଉ ଏଥିରେ ସବୁଠାରୁ ମୂଳ କଥା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ କେମିତି ଦେଶରେ, ଆମ ରାଜ୍ୟରେ ସବୁ ଲୋକମାନେ ଭଲରେ ରହିବେ, ଖୁସିରେ ରହିବେ ଏବଂ ଓଡ଼ିଶା ବିକାଶ ଦିଗରେ ଆଗେଇ ଚାଲିବ, ତାକୁ ନେଇକି ଯେଉଁ ବାର୍ତ୍ତା ଦେଇଛନ୍ତି ଏବଂ ସମସ୍ତଙ୍କୁ ଯେଉଁ ଚିଠି ଲେଖିଛନ୍ତି, ଯାହା ଓଡ଼ିଶାବାସୀଙ୍କର ସମସ୍ତ କେମିତି ଭଲରେ ରହିବେ, ସେଇଟା ଥିଲା ତାଙ୍କର ସବୁଠାରୁ ଗୋଟେ ଚିନ୍ତାଧାରା। ଓଡ଼ିଶାମାନଙ୍କ ପାଇଁ, ଓଡ଼ିଶା ଲୋକମାନଙ୍କ ପାଇଁ ଆଜି ଭେଟି ଦେଇଛନ୍ତି। ଆଉ ଆଜି ସମସ୍ତେ ସଂକଳ୍ପ ବି ନେଇଛନ୍ତି, ପୁଣି ଓଡ଼ିଶାରେ, ନବୀନ ଓଡ଼ିଶାରେ ଲୋକମାନେ ସୁସ୍ଥ ରହିବେ, ନିରାମୟ ରହିବେ, ଶାନ୍ତିରେ ରହିବେ, ଖାଦ୍ୟ କତରୁ ବାସଗୃହ ଯେତିକି ମୌଳିକ ଅଧିକାର ରହିଛି ସମସ୍ତଙ୍କୁ ପ୍ରାପ୍ତ ହେବ ଏବଂ ଓଡ଼ିଶା ଆହୁରି ଆଗେଇ ଯିବ। ଯେଉଁଟାକି ଆପଣଙ୍କର ଇଣ୍ଟରନ୍ୟାସନାଲି ଯଦି ଆମେ ଦେଖିବା, ଆପଣଙ୍କର ଆନ୍ତର୍ଜାତୀୟ ମାନଚିତ୍ରରେ ଓଡ଼ିଶା ନିହାତି ଭାବରେ ଅଲରେଡ଼ି ଭିଜିବୁଲ୍ ହେଇସାରିଛି। ଆଗାମୀ ଦିନରେ ବି ଆମ ଓଡ଼ିଶା ଲୋକମାନଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ବଡ଼ କଥା ଯେ ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୋଟେ ସବୁଠାରୁ ପ୍ରାଉଡ଼ କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି ଏବଂ ଲୋକମାନଙ୍କ ପାଇଁ ସବୁ ପ୍ରକାର ସୁବିଧା ଭେଟି ଦେଇଛନ୍ତି। ଆଉ ଆଜିର ଯେଉଁ ପାଳନ କରିବାର ମୂଳ ମନ୍ତ୍ର ହେଉଛି, ପ୍ରତ୍ୟେକ ବିଜୁ ଜନତା ଦଳର ନେତା କୁହନ୍ତୁ, କର୍ମୀ କୁହନ୍ତୁ, ସମସ୍ତେ ସବା ଲାଷ୍ଟରେ ଥିବା ଯେଉଁ ଲୋକଟି, ବିଭିନ୍ନ ପ୍ରକାର ହିତାଧିକାରୀ ଯେଉଁ କାର୍ଯ୍ୟକ୍ରମ ରହିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାବାସୀଙ୍କ ପାଇଁ, ସବୁ ଜିନିଷ ସେମାନେ କେମିତି ସୁବିଧାରେ ପାଇପାରିବେ, ପ୍ରତ୍ୟେକ ଘରେ ଖୁସିର ଲହରୀ ରହିବ ଏବଂ ସମସ୍ତେ ସୁଖ ଶାନ୍ତିରେ ଓଡ଼ିଶାରେ ଜୀବନଯାପନ କରିବେ, ଏହା ହିଁ ଥିଲା ବାର୍ତ୍ତା, ଯେଉଁଟାକି ଆମେ ସମସ୍ତେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଧାରା ରହିଛି, ତାଙ୍କର ଯାହା ବି ରହିଛି ଆମମାନଙ୍କ ପାଇଁ ନିର୍ଦ୍ଦେଶ, ଆମେ ସମସ୍ତେ ପାଳନ କରିବୁ। ଆଜି ମୁଁ ବି ନେଉଛି ସଂକଳ୍ପ, ଆଉ ଆପଣମାନେ ବି ଓଡ଼ିଶାର ଏହି ପ୍ରଗତି ରାସ୍ତାରେ ଆପଣମାନେ ବି ନିଅନ୍ତୁ ସଂକଳ୍ପ ଏବଂ ଓଡ଼ିଶାକୁ ଆମେ ଆଗେଇ ନେବା, ଓଡ଼ିଶାକୁ ବିକଶିତ ଓଡ଼ିଶା ରୂପେ ପ୍ରମାଣ କରିବା ବିଶ୍ୱସ୍ତରରେ।
Thank you.
ମୁଁ ଅଛି ଓଡ଼ିଶା ମୋ ପରିବାର ଜୀବନ ବନ୍ଧୁ କୋଅର୍ଡ଼ିନେଟର ଅଛି। ଆଜି ପାର୍ଟି ଦିବସରେ ଆମେ ବିଭିନ୍ନ ସାଇକେଲ ରାଲି କରିଥିଲୁ ଏବଂ ଆଜି ଆମର ତିନିଟା ନିର୍ବାଚନ ମଣ୍ଡଳୀ ହେଇକି ଗୋଟେ ବ୍ଲଡ଼ କ୍ୟାମ୍ପ କରାଯାଉଛି। ସମସ୍ତେ ଆପାତତଃ ପାଖାପାଖି 300ରୁ ଅଧିକ ହେବ ବୋଲି ଆଶା ରଖୁଛୁ। ମଧ୍ୟ ସ୍ୱେଚ୍ଛାସେବୀ ହିସାବରେ ସମସ୍ତେ ଆସିକି ରକ୍ତଦାନ ଯେଉଁ ମହତଦାନ, ସେଇଟାକୁ ନିରୂପଣ କରୁଛନ୍ତି ଏବଂ ଅନୁଧ୍ୟାନ କରିକି ସମସ୍ତେ ଖୁସି ହେଉଛନ୍ତି। ବିଜୁବାବୁଙ୍କୁ, ପ୍ରବାଦ ପୁରୁଷ ବିଜୁବାବୁ ଭଲ ପାଆନ୍ତି ଏବଂ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସୁଶାସନ ସହିତ ସବୁବେଳେ ଲୋକଙ୍କ ସାଙ୍ଗରେ, ସେଥିପାଇଁ ଖୁସିରେ ଆଜି ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉ, ସାମାଜିକ କାମ ମଧ୍ୟ କରାଯିବ। ଆମେ ଆଶା କରିବୁ ସବୁବେଳେ ଜଗନ୍ନାଥ ପ୍ରଭୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁକୁ ସୁସ୍ଥ ରଖନ୍ତୁ, ଓଡ଼ିଶା ଗଠନରେ ସେମିତି ଭୂମିକା ରଖନ୍ତୁ। ଏବଂ ଯିଏକି ଏବେ ଆମର ପାଣ୍ଡିଆନ ବାବୁ, ଯିଏକି ଆମର ଅଧ୍ୟକ୍ଷ ଓଡ଼ିଶା, ନବୀନ ଓଡ଼ିଶାର ଅଧ୍ୟକ୍ଷ, ସିଏ ମଧ୍ୟ ଅଛି, ବବି ବାବୁ ଅଛନ୍ତି ଏବଂ ସମସ୍ତେ ବିଧାୟକ, ମନ୍ତ୍ରୀ ଏବଂ ସମସ୍ତେ ବିଜୁ ଜନତା ଦଳର କର୍ମୀମାନେ ସମସ୍ତେ ଉତ୍ସାହିତ ହେଇକି କାମ କରୁଛନ୍ତି। ଓଡ଼ିଶାର ଗଠନ ପାଇଁ ସମସ୍ତଙ୍କର ଚେଷ୍ଟା ରହିଛି, ପ୍ରଚେଷ୍ଟା ରହିଛି।
ନବବର୍ଷର ଶୁଭେଚ୍ଛା ବାର୍ତ୍ତା କ'ଣ ରଖିବେ?
ଆଉ 2024 ଇଲେକ୍ସନ୍ ପାଇଁ ଆଉ କ'ଣ ଆପଣଙ୍କର ବାର୍ତ୍ତା ଅଛି?
ଦେଖନ୍ତୁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ନବୀନ ବାବୁ ଯେଉଁ ସୁଶାସନ କରୁଛନ୍ତି, ଜଗନ୍ନାଥ ପ୍ରଭୁ ତାଙ୍କ ଉପରେ ନିବିଡ଼ ଆଶୀର୍ବାଦ ରଖିଛନ୍ତି। 2024ରେ ସମସ୍ତଙ୍କ ପାଇଁ, ସାରା ଓଡ଼ିଶାବାସୀ, ବିଶ୍ୱବାସୀ ପାଇଁ ଆମେ ଜଗନ୍ନାଥ ପାଇଁ ପ୍ରାର୍ଥନା କରୁ, ସମସ୍ତେ ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଉ 2024ରେ ନିଶ୍ଚିନ୍ତ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକଳାପ, ଆହୁରି ଭଲ ଭଲ ଲୋକ ମାନେ ସହଯୋଗ କରିବେ, ଆଶୀର୍ବାଦ ଦେବେ। ପୁଣି ଥରେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ନବୀନ ବାବୁ ଆଉ ଥରେ ମୁଖ୍ୟମନ୍ତ୍ରୀ ହେବେ, ଆହୁରି ସୁଶାସନ, ଆହୁରି ଓଡ଼ିଶା ଆଗେଇବ।
ଧନ୍ୟବାଦ।
Advocate Rashmi Rekha Panda from Cuttack.
ଆପଣ ହେଉଛି ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ ପାଇଁ ଆପଣଙ୍କର କ'ଣ ବାର୍ତ୍ତା ରଖିବେ ସମାଜକୁ?
ମୁଁ ବାର୍ତ୍ତା ରଖିବି, ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ସମସ୍ତେ ଆମେମାନେ ଯେମିତି ପସନ୍ଦ କରୁଛୁ, ଆମେମାନେ ଯେମିତି ବୁଝିବାକୁ ଚେଷ୍ଟା କରୁଛୁ, ଅନ୍ୟମାନଙ୍କ ଦ୍ୱାରା।
ମାନେ ପ୍ରଭାବିତ ହୋଇକି, ଅନ୍ୟମାନଙ୍କ କଥା ଶୁଣିକି ତାଙ୍କ ଭାବମୂର୍ତ୍ତିକୁ କେବେ ନିନ୍ଦା କରନ୍ତୁ ନାହିଁ। ପ୍ରତି ମିଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ମିଥ୍ୟା ଅପପ୍ରଚାର କରନ୍ତୁ ନାହିଁ। ସେ କାମ କରୁଛନ୍ତି, ତୁଳନା କରନ୍ତୁ ଆପଣ ପୂର୍ବକୁ ବର୍ତ୍ତମାନକୁ, ତାପରେ ଆଗେଇ ଚାଲନ୍ତୁ। ମୁଁ ମଧ୍ୟ ଜଣେ ହାଇଲି ଏଜୁକେଟେଡ଼ ହେଇ ମଧ୍ୟ ମୁଁ ଆଜି ତାଙ୍କରି ଭାବମୂର୍ତ୍ତି ପାଇଁ ରେ ଅନୁପ୍ରାଣିତ ହୋଇ ମୁଁ ତାଙ୍କ ଦଳରେ ମିଶିଛି।
2024 ଇଲେକ୍ସନ ପାଇଁ ଆପଣଙ୍କର କ'ଣ ଆପଣଙ୍କର ବାର୍ତ୍ତା ହେବ?
2024 ଇଲେକ୍ସନ୍ ପାଇଁ ତ ନବୀନ ପଟ୍ଟନାୟକ ଆଉ ଥରେ ନିଶ୍ଚୟ ଆସିବେ, କିନ୍ତୁ ଏଇଟା ବି ସତ, ଅନେକ ଯୁବପିଢ଼ି ମାନେ ନବୀନ ବାବୁଙ୍କର ମାନେ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ପାଇଁ ପ୍ରଭାବିତ ହୋଇକି ଆସନ୍ତି।
ଆପଣଙ୍କ
ଆରମ୍ଭ।
ଆପଣମାନେ ଘର ଚଲାଉଛନ୍ତି, ହସ୍ପିଟାଲ ଚଲାଉଛନ୍ତି, ବସ୍ ଚଲାଉଛନ୍ତି, କଣ୍ଟିନ୍ୟୁଅସ୍ ଚଲାଉଛନ୍ତି, ଆହାର କେନ୍ଦ୍ର, ଧାନ କିଣା ବିକା, ଇଲେକ୍ଟ୍ରିସିଟି ମିଟର ରିଡିଂ, ପାଣିର ମେଜରମେଣ୍ଟ, ତିରଙ୍ଗା ବନେଇବା, ଏତେ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସାମିଲ କରିଛନ୍ତି। ତାଙ୍କର ଗୋଟେ ଉଦ୍ଦେଶ୍ୟ, ଓଡ଼ିଶା ଯଦି ଆଗରେ ଆସିବାର ଅଛି ତାହେଲେ ଘର ଭିତରେ ବାନ୍ଧି ହେଇକି ଥିବା ମା ମାନଙ୍କୁ ଘର ବାହାରକୁ ଆଣିବାକୁ ପଡ଼ିବ, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ, ତାଙ୍କୁ ଲୋନ୍ ଦେବାକୁ ପଡ଼ିବ, ତାଙ୍କୁ ବ୍ୟବସାୟ କରିବାକୁ ସୁଯୋଗ ଦେବାକୁ ପଡ଼ିବ। ସେମାନେ ନିଜ ଗୋଡ଼ରେ ଠିଆ ହେବେ, ପରିବାର ଉନ୍ନତିର ଭାଗ ନେବେ। ଯଦି ପରିବାର ଉନ୍ନତି ହେବ, ଗାଁର ଉନ୍ନତି ହେବ, ଗାଁର ଉନ୍ନତି ହେଲେ ଓଡ଼ିଶାର ଉନ୍ନତି ହେବ। ମିଶନ ଶକ୍ତି ଫେଡେରେସନ ବନେଇବା ପାଇଁ 50,000 ଦେଉଛନ୍ତି। ରିଭଲଭିଂ ଫଣ୍ଡ ପ୍ରତି ବର୍ଷ।